ଓଡ଼ିଶାର ଗର୍ବ ଗୌରବ ପ୍ରବାଦ ପୁରୁଷ ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଉତ୍ସବ ଦିଗପହଣ୍ଡି ସ୍ଥିତ ନନ୍ଦିଘୋଷ କଲ୍ୟାଣ ମଣ୍ଡପଠାରେ ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏଥିରେ ଦିଗପହଣ୍ଡି ପର୍ଯ୍ୟବେକ୍ଷକ ଶ୍ରୀ ବିଜୟ କୁମାର ପାଲଟା ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁଞ୍ଜିଗୟା ଛକ ନିକଟସ୍ଥ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ, ବିଜେଡି ଯୁବ ଉପସଭାପତି ଏମ୍ ନିରଞ୍ଜନ ରେଡ୍ଡି, ବିଜେଡି ବ୍ଲକ ସଭାପତି, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଜୁ ପ୍ରେମୀମାନେ ଏକତ୍ରିତ ହୋଇ ନନ୍ଦିଘୋଷ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ମହାସଭାରେ ଯୋଗ ଦେଇଥିଲେ। ଓଡ଼ିଶାର ପୂର୍ବତନ ବାଚସ୍ପତି ତଥା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ସୁପୁତ୍ର ବିପ୍ଳବ ପାତ୍ରଙ୍କ ଅଧ୍ୟକ୍ଷତାରେ ବିଜୁ ବାବୁଙ୍କ 108ତମ ଜୟନ୍ତୀ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପ୍ରେମୀମାନେ ପ୍ରବାଦ ପୁରୁଷ ଶ୍ରୀ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ମହା ଆଡ଼ମ୍ବର ସହିତ ପାଳନ କରିଥିଲେ। ପରିଶେଷରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତାମାନେ ବିପ୍ଳବ ପାତ୍ରଙ୍କୁ ଆଗାମୀ ନିର୍ବାଚନରେ ବିଧାୟକ ଭାବେ ଦେଖିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ପରିଶେଷରେ ବିଜେଡି କର୍ମୀମାନେ ବିଜୁ ବାବୁଙ୍କ ସ୍ମୃତିଚାରଣ କରିଥିଲେ। Bureau report, IJP news.
ଆଜ୍ଞା, ବାବା ଫୋନ୍ କରିଥିଲେ ବୋଧେ, କହିଲେ ଯେ ମୁଁ ହେଲିକପ୍ଟରରେ ଚଢ଼ି ପାରୁନି ଆଉ ବ୍ରହ୍ମପୁର। ତ ବିଜୁ ବାବୁ ଚିନ୍ତିତ ହେଇଗଲେ, ବିନା ସୂର୍ଯ୍ୟବାତାରରେ ବ୍ରହ୍ମପୁର ଭଳିଆ ପ୍ରସ୍ତାବ। ହଁ, ମୁଁ ଯିବି, କ'ଣ ଅଛି ଅସୁବିଧା କୋଉଠି ରହିଲା? ତେବେ ଏନ୍ ଟି ରାମାରାଓ ଆଜ୍ଞା ହେଲିକପ୍ଟରରେ ଲ୍ୟାଣ୍ଡ କଲେ। ବିଜୁ ବାବୁଙ୍କ କଳିଙ୍ଗ ରଥରେ ସାମ୍ନାରେ ଠିଆ ହେଲେ ସ୍ୱର୍ଗତ ଗୋଟେ ପଟେ ସ୍ୱର୍ଗତ, ମଝିରେ ମୁଁ, ଡାହାଣ ପଟେ ଲକ୍ଷ୍ମୀ ପାର୍ବତୀ ମ୍ୟାଡ଼ାମ, ତାଙ୍କର ଧର୍ମପତ୍ନୀ, ସିଏ ବି ଆସିଥିଲେ ତାଙ୍କ ସାଙ୍ଗରେ। ଆମେ ତିନି ଜଣ ମିଶିକି ବିରାଟ ବଡ଼ ପ୍ରୋସେସନରେ ସିଟି ହାଇସ୍କୁଲ ରୋଡ଼ରୁ ଖଲିକୋଟ ବ୍ରହ୍ମପୁର ଷ୍ଟାଡ଼ିୟମ ପାଖକୁ ପ୍ରୋସେସନରେ ଯାଇଥିଲେ। ମୁଁ ରାସ୍ତା ଯାକ ଖାଲି ବିଜୁ ବାବୁଙ୍କୁ ଅନଉଛି ଆଉ ଏନ୍ ଟି ରାମାରାଓ ସାର୍ଙ୍କୁ ଅନଉଛି। ଯେଉଁ ପ୍ରକାର ପବ୍ଲିକ ରିସେପସନ୍, ଯେଉଁ ପବ୍ଲିକର ତାଙ୍କ ପ୍ରତି ଅନେଇକିରି ଚେଷ୍ଟା ହେଇକି ରହିବା, ମୋତେ ଲାଗୁଛି କୋଉଠି ନା କୋଉଠି ସେ ଜାଗାରେ ସେଇ ଦିନ ମୁଁ ନେତା ହେଇଗଲି। ଗତ 14 ମାସ ଭିତରେ, 16 ମାସ ଭିତରେ ବହୁତ କଥା ଘଟିଗଲା। ମୋ ନିଜ ପରିବାର, ଏଇ ନିର୍ବାଚନ ମଣ୍ଡଳୀ, ବହୁତ କିଛି ଘଟିଲା। କାହାର ନାଁ ମୁଁ ନେବାକୁ ଚାହେଁ ନାହିଁ। ମୋ ପିତା ଯେବେ ପୀଡ଼ିତ ହିସାବରେ ଥିଲେ, ମୋତେ ପୀଡ଼ିତ ପୂର୍ବରୁ ମୁଁ କଥାଟା କହିବି, ପୀଡ଼ିତ ପୂର୍ବରୁ ଆମ ଘରେ ଯେମିତି ରାଜନୈତିକ ଆଲୋଚନା ହୁଏ ଡାଇନିଂ ଟେବୁଲ ଉପରେ, ସେ ଉପରେ ଆଲୋଚନା ହେଲେ ମୋତେ କହିଲେ ଯେ ବାବା ପିଣ୍ଟୁ, ମୁଁ ଏଥର ଆଉ ଲଢ଼ିବିନି। ମୁଁ କହିଲି କାହିଁକି? ମୁଁ କହିଲି ମୋର ତ କୌଣସି ରାଜନୀତି ପ୍ରତି ଇଣ୍ଟରେଷ୍ଟ ମୋର କମିଗଲାଣି 2012 ପରଠାରୁ। ବାରମ୍ବାର ମୁଁ କହି ଆସୁଛି, ଆପଣ କାହିଁ ଲଢ଼ିବେନି? ଆପଣ ହେଲ୍ଥ ଭଲ ଅଛି, 6 କିଲୋମିଟର ଦିନକୁ ଚାଲୁଛନ୍ତି, ଅସୁବିଧା କ'ଣ ରହିଲା? ଲୋକ ଆପଣଙ୍କୁ ଚାହୁଁଛନ୍ତି, ଆଉ ସେ କଥା କାହିଁକି ଉଠଉଛନ୍ତି? ତ ସେ କଥା ଥିଲା 2000, 2014, 19 ଦଳର ମୋତେ ଚାହୁଁଥିଲେ। ଦଳ କହୁଥିଲା ସମୟ ହେଇଗଲାଣି, ତମେ ଆସ ଆଗକୁ। ବିଭିନ୍ନ ସାଙ୍ଗମାନେ ମୋର ଆଜି ଦଳର ଅଙ୍ଗ ଆଉ ମଙ୍ଗ ଧରୁଛନ୍ତି, ଆଉ ତୁ ଆସେ, ତମେ ଆସ। ଆଉ କୌଣସି କ୍ଷେତ୍ରରୁ କୌଣସି କାରଣରୁ ମୁଁ ବାରମ୍ବାର ମନା କରି ଆସୁଥିଲି। ତାପରେ ବାବା ପୀଡ଼ିତ ହେଇଗଲେ, ମୋତେ କହିଲେ ଯେ ତୁ ବ୍ୟସ୍ତ ହବୁନୁ ବାବା। କହିଲେ ବ୍ରହ୍ମପୁରରେ ଗୋଟିଏ ଡାୟାଲିସିସ୍ ସେଣ୍ଟର ଥିଲା, ମୋତେ କହିଲେ ଯେ ତୁ ବ୍ୟସ୍ତ ହବୁନୁ, ମୋତେ ଖଟରେ ବ୍ରହ୍ମପୁର ନେଇକି ପଳେଇବୁ, ମୁଁ ତୋତେ ପ୍ରତ୍ୟେକ ପଞ୍ଚାୟତର 20-25ଟା ନାଁ ଦେବି, ତାଙ୍କୁ ଡାକିକି ଥରେ ମିଶିବ। ମୋତେ କହିଲେ। ମୁଁ କହିଲି ନାଇଁ ବାବା, ତମେ ବ୍ରହ୍ମପୁର ଯାଇପାରିବନି, ଆଉ ସମସ୍ତ ସାଙ୍ଗରେ ମିଶି ପାରିବନି, ଆଉ ଡାୟାଲିସିସ୍ ସେଣ୍ଟର ନାହିଁ। ତ ସେତେବେଳେ ତିନି ତିନି ଥର ସପ୍ତାହକୁ ଡାୟାଲିସିସ୍ ହେଉଥିଲା। କୋଉଠି ନା କୋଉଠି ତାଙ୍କର ସେ ମନର ଏ ଅଭିଳାଷଟା ଅଧୁରା ରହିଗଲା ଯେ ଲାଷ୍ଟ 6 ମାସ ଭିତରେ ସେ କାହା ସାଙ୍ଗରେ ଦେଖା କରିପାରିଲେନି, ତାଙ୍କର ମନର କଥା କହିପାରିଲେନି କିମ୍ବା। ତ ଗୋଟେ ଦିନ ମୁଁ ଘରେ ଥାଏ, ମୋତେ ଡାକିଲେ, ଯଦି ତୁ ଆଗାମୀ ଦିନରେ ଲଢୁଛୁ, ତତେ ସେମାନେ ସହଯୋଗ କରିବେ। ଆଉ ମୁଁ ସେମାନଙ୍କ ପାଇଁ ବହୁତ କିଛି କରିଛି, ମୋର ବିଶ୍ୱାସ ଯେ ସେମାନେ ତୋ ସାଙ୍ଗରେ ରହିବେ। ସ୍ୱର୍ଗତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଯେବେ ପାର୍ଲାମେଣ୍ଟ ଇଲେକ୍ସନ ଲଢୁଥିଲେ, ସେତେବେଳେ ଅଲ୍ ଇଣ୍ଡିଆ ଗୋଟେ ନ୍ୟାସନାଲ କନଫରେନ୍ସ ହେଇଥିଲା, ଯୋଉଠି ନିଷ୍ପତ୍ତି ହେଇଥିଲା ଯେ ଏନ୍ ଟି ରାମାରାଓ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ, ଆସିବେ ପ୍ରଚାର କରିବା। ତ ସେତେବେଳେ ଦୁଇଟା ଜାଗାରେ ଏ ପ୍ରଚାର ପାଇଁ ସ୍ଥାନ ସ୍ଥିର କରାଗଲା। ଗୋଟେ ହେଲା ପାରଳାଖେମୁଣ୍ଡି, ଆଉ ଗୋଟେ ହେଲା ବ୍ରହ୍ମପୁର। ଯାହା ନିଷ୍ପତ୍ତି ଅନୁସାରେ ବାବା ଯାଇ ପାରଳାଖେମୁଣ୍ଡିରେ ଏନ୍ ଟି ରାମାରାଓ ସାରଙ୍କୁ ରିସିଭ୍ କରିବେ ଏବଂ ତାଙ୍କ ସାଙ୍ଗରେ ହେଲିକପ୍ଟରରେ ଆସିବେ ବ୍ରହ୍ମପୁରରେ, ଆଉ ବ୍ରହ୍ମପୁରରେ ନିଜର ଅଭିଭାଷଣ ରଖିବେ ଏନ୍ ଟି ରାମାରାଓ ସହିତ। ତ ମୁଁ, ଗଞ୍ଜାମର ବିଭିନ୍ନ ନେତାମାନେ ଥିଲେ ସେଠି ହାଇସ୍କୁଲ ଗ୍ରାଉଣ୍ଡରେ ବିଜୁ ବାବୁ ସହିତ। ମୁଁ କଳିଙ୍ଗ ରଥରେ ଯାଇଥିଲି ସେଠି ହାଇସ୍କୁଲ ଗ୍ରାଉଣ୍ଡକୁ ମୋ ବାବାଙ୍କୁ ଆଉ ଏନ୍ ଟି ରାମାରାଓ ଆଜ୍ଞାଙ୍କୁ ରିସିଭ୍ କରିବା ପାଇଁ ଆଉ ତାଙ୍କ ପ୍ରସେସନରେ ଆସିବା ପାଇଁ। କୌଣସି କାରଣରୁ ଯେଉଁ ହେଲିକପ୍ଟରରେ ଏନ୍ ଟି ରାମାରାଓ ଆସିବାର ଥିଲା ଓଡ଼ିଶା ଗସ୍ତରେ, 12 ସିଟର ନ ହେଇକି 5 ସିଟର ହେଲିକପ୍ଟର, ଯେଉଁ କାରଣରୁ ପାରଳାଖେମୁଣ୍ଡିରେ ଅଭିଭାଷଣ ପରେ ଜାଗା ହେଲାନି, ତାଙ୍କର ଡିଜି ଇଣ୍ଟେଲିଜେନ୍ସ କୌଣସି ଜାଗା ସୃଷ୍ଟି କରିପାରିଲେନି। ସେଥିପାଇଁ ବାବାଙ୍କୁ ଗାଡ଼ିରେ ଆସିବାକୁ ପଡ଼ିଲା। ଆଉ ସେତେବେଳେ ତ ଗୋଟେ ସିଙ୍ଗଲ ରୋଡ ଥିଲା ପାରଳାଖେମୁଣ୍ଡିକୁ, ତ ହେଲିକପ୍ଟରରେ 20 ମିନିଟରେ ଜଣେ ଆସିଯାଇପାରେ। 80 ଶତାବ୍ଦୀର ମୁଁ କିଛି କାହାଣୀ କହିବାକୁ ଚାହୁଁଛି। ତ ଆମ ଘରେ ବାବା ମୋତେ ଧରିକି ଯାଆନ୍ତି ସର୍କିଟ ହାଉସକୁ।
ଉମା ମାହେଶ୍ୱରୀ ସେଠୀ, ଦିଗପହଣ୍ଡି ବ୍ଲକ ମହିଳା ବିଜୁ ଜନତା ଦଳ ସଭାପତି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ, ସେ ଉପରେ କ'ଣ କହିବେ?
ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଉତ୍ସବ। ଆପଣମାନେ ଜାଣନ୍ତି, ପ୍ରବାଦ ପୁରୁଷ ଆମ ପାଇଁ ବିଶେଷ କରି ମହିଳାମାନଙ୍କର ଉନ୍ନତି ପାଇଁ ସେତେବେଳୁ ଚିନ୍ତା କରିଥିଲେ, ଯାହାର ଆଜି ରୂପାନ୍ତରୀକରଣ ଆଜି ଆପଣମାନେ ଦେଖୁଛନ୍ତି, ମହିଳାମାନଙ୍କର କିଭଳି ଭାବେ ସଶକ୍ତିକରଣ ହେଇଛି। ଆଜି ଘର କୋଣରୁ ମହିଳାମାନେ ଆସି ପ୍ରତ୍ୟକ୍ଷ ଭାବରେ ଆପଣମାନେ ଦେଖୁଛନ୍ତି, ସେ ରାଜନୈତିକ ସ୍ତର କଥା କୁହନ୍ତୁ, ଆର୍ଥିକ କିମ୍ବା ସାମାଜିକ ସ୍ତରରେ ସେମାନେ ନିଜେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ଘର କୋଣରୁ ଆଗକୁ ଆସି ପ୍ରତିନିଧିତ୍ୱ ମଧ୍ୟ କରୁଛନ୍ତି, ଯାହାର ସୁଫଳ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 50%ରୁ ଅଧିକ ସଂରକ୍ଷଣର ସୁବିଧା କରିଛନ୍ତି। ଆଉ ଆଜି ଆଉ ଆପଣ ଦେଖିବାକୁ ପାଇବେ, କେହି ମଧ୍ୟ ଘର କୋଣରେ ରହିବା ପାଇଁ ମହିଳାମାନେ ପ୍ରସ୍ତୁତ ନୁହନ୍ତି। ନିଜେ ନିଜେ ସେମାନେ ସ୍ୱାବଲମ୍ବୀ ହେଇଛନ୍ତି, ଯାହାର ସୁଫଳ ପ୍ରତ୍ୟେକ ପରିବାରର ପ୍ରତ୍ୟେକଟା ନାରୀ ଆଜି ପାଇପାରୁଛନ୍ତି।
ଧନ୍ୟବାଦ। ଦିଅନ୍ତୁ।
ମୁଁ ବି କୃଷ୍ଣରାଜ ସୁବୁଦ୍ଧି, ବିଜୁ ଜନତା ଦଳ ଜିଲ୍ଲା ଉପସଭାପତି।
ସାର୍, କ'ଣ କହିବେ, ଆଜି ବିଜୁ ବାବୁଙ୍କ 108ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି ଦିଗପହଣ୍ଡିରେ, ତ ସେ ଉପରେ କ'ଣ କହିବେ?
ଆଜି ବିଜୁବାବୁଙ୍କର, ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମଦିନ। ସେହି ଅବସରରେ ଦିଗପହଣ୍ଡି ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ, 25ଟି ଯାକ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ଛାମୁଆ ନେତା ଆମ ଗଣରେ ଆସି ପହଞ୍ଚିଥିଲେ। ଯୁବ, ଛାତ୍ର ଏବଂ ମହିଳା ଜନତା ଦଳର ସମସ୍ତେ ଆମ ଗଣରେ ଆସି ପହଞ୍ଚିଥିଲେ ଆମର ଡାକରାରେ। ଏବଂ ଆଜି ଆମର ପ୍ରିୟ ନେତା ସୂର୍ଯ୍ୟବାବୁଙ୍କର ସୁପୁତ୍ର ବିପ୍ଳବ ଭାଇ, ଯିଏକି ଆଗାମୀ ଦିନରେ ଏ ନିର୍ବାଚନ ନେତା ସାଜିବେ, ତାଙ୍କୁ ସେ ମଧ୍ୟ ଆମର ଆଜି ମୁଖ୍ୟ ଅତିଥି ରୂପେ ଏଠି ଆସିଥିଲେ। ଏବଂ ଆମର ଏଇ ଦିଗପହଣ୍ଡି ବ୍ଲକର ପର୍ଯ୍ୟବେକ୍ଷକ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସେ ଭାଇ ମଧ୍ୟ ଆମ ଗଣରେ ଆସି ପହଞ୍ଚିଥିଲେ। ଉତ୍ସାହର ସହିତ ଏଇ ଦିନକୁ ଆଜି ଆମେ ପାଳନ କରୁଛୁ ଏବଂ ସମସ୍ତେ ସଂକଳ୍ପ ନେଇଛୁ, ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସିବ, ସେଇ ନିର୍ବାଚନରେ ବିଜୁ ଜନତା ଦଳକୁ ବିପୁଳ ଭାବରେ ଭୋଟ ଦେବୁ ଏବଂ ସୂର୍ଯ୍ୟବାବୁ ଯେତିକି ବ୍ୟବଧାନରେ ଏଠାରୁ ଜିତୁଥିଲେ, ତାଠୁ ଅଧିକ ବ୍ୟବଧାନରେ ଜିତିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଇଛୁ।
ଆଗାମୀ ଦିନରେ ସାର୍ ଆପଣ କାହାକୁ?
ଆମେ ନିଶ୍ଚିତ ଭାବେ ବିପ୍ଳବ ଭାଇଙ୍କୁ ବିଧାୟକ ରୂପେ ଦେଖିବାକୁ ଚାହୁଁଛୁ, କାରଣ ଯେତେବେଳେ ଏଇ ବର୍ଷ ପୂର୍ବରୁ ଆମର ପ୍ରିୟ ନେତାଙ୍କର ଦେହ ଅସୁସ୍ଥ ହେଲା, ତା ପରଠୁ ଆମର ବିପ୍ଳବ ଭାଇ ଏଇ ନିର୍ବାଚନର ଦାୟିତ୍ୱ ନେଇଛନ୍ତି ଏବଂ ସିଏ ଆସିବା ପରେ ବହୁ କାର୍ଯ୍ୟ, ଯଦିଓ ସିଏ ଅଫିସିଆଲି କିଛି ପଦପଦବୀ ନଥିଲେ, ତଥାପି ସିଏ ତାଙ୍କର ପାରଦର୍ଶିତା ଅନୁସାରେ ଏ ନିର୍ବାଚନ ମଣ୍ଡଳୀର ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏବଂ ପ୍ରତ୍ୟେକ ଗରିବ ଲୋକଙ୍କର ଯେଉଁ ମଧୁବାବୁ ପେନ୍ସନ୍ ପ୍ରତ୍ୟେକ ପଞ୍ଚାୟତରେ 200 300 ଲେଖା ରହିଥିଲା, ସେ ସବୁକୁ ପୂରଣ କରିଛନ୍ତି। ସେଥିପାଇଁ ଆମେ ଆଶା କରୁଛୁ ଆଗାମୀ ଦିନରେ ସେ ନିର୍ବାଚିତ ହୋଇ ଆସିବା ପରେ ଏ ନିର୍ବାଚନ ମଣ୍ଡଳୀର ତାଙ୍କ ବାପାଙ୍କର ଯାହା ରହିଯାଇଛି ବଳକା କାମ, ତାକୁ ସେ ନିଶ୍ଚିତ ଭାବେ ସାରିବେ ଏବଂ ନୂଆ କାମ ଧରି ଆସିବେ। ତାଙ୍କର ଦୃଢ଼ତା ମନୋଭାବ ଯେଉଁଭଳି ଭାବେ ରହିଛି, ଆମେ ଆଶା କରୁଛୁ ଏ ନିର୍ବାଚନ ମଣ୍ଡଳୀକୁ ଆଦର୍ଶ ନିର୍ବାଚନ ମଣ୍ଡଳୀ ପରିଣତ କରିବାର ଲକ୍ଷ୍ୟ ତାଙ୍କ ପାଖରେ ଅଛି। ଏଣୁ ଆମେ ତାଙ୍କୁ ହିଁ ଏହି ନିର୍ବାଚନ ମଣ୍ଡଳୀର ନେତା ରୂପେ ପାଇବାକୁ ଚାହୁଁଛୁ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ସାର୍ କେତେ ପ୍ରତିଶତ ବିପ୍ଳବ ସାର୍ଙ୍କୁ ସମର୍ଥନ କରୁଛନ୍ତି?
ସୂର୍ଯ୍ୟବାବୁ ଥିଲାବେଳେ ଆମ ନିର୍ବାଚନ ମଣ୍ଡଳୀରେ କୌଣସି ବିଜେପି କଂଗ୍ରେସ କିଏ ରହୁନଥିଲେ, ସମସ୍ତେ ସୂର୍ଯ୍ୟବାବୁଙ୍କର ନିଜର ହେଇଥିଲେ। ଯଦିଓ ବିଜେପି କଂଗ୍ରେସ ବୋଲି ରହୁଥିଲେ, ତଥାପି ଭୋଟ କିନ୍ତୁ ବିଜେଡ଼ିକି ଦେଉଥିଲେ। କିନ୍ତୁ ସିଏ ଯିବା ପରେ ଆମ ଦଳର କିଛି ନେତା ଯେଉଁମାନେ କି 30 ବର୍ଷ ଧରି ସୂର୍ଯ୍ୟ ପାତ୍ରଙ୍କ ବାହୁ ଛାୟା ତଳେ ଥିଲେ ଏବଂ ତାଙ୍କର ଆଶୀର୍ବାଦରେ ଏ ନିର୍ବାଚନ ମଣ୍ଡଳୀର ସବୁ ଦାୟିତ୍ୱ ସେ ବୁଝୁଥିଲେ, କିଛି ଲୋଭରେ ଏବଂ ଆଶାୟୀ ସେମାନେ ପଦପଦବୀର ଆଶା ନେଇ ଦଳ ଡିଆଁ କରିଛନ୍ତି ଏବଂ ବିଜେପି ଦଳକୁ ଯାଇଛନ୍ତି। କିନ୍ତୁ ତାର କିଛି ଫରକ ପଡ଼ିବନି। ସବୁ ନେତା ସବୁ ଲୋକ ତାଙ୍କୁ ବି ଚିହ୍ନି ଦେଲେଣି ଯେ ଯିଏ 30 ବର୍ଷ ଧରି ସୂର୍ଯ୍ୟ ପାତ୍ରଙ୍କ ପାଖରେ ରହି ସବୁ କାମ କରୁଥିଲେ, ସବୁ ଜିନିଷ ବୁଝୁଥିଲେ, ଆଜି ସିଏ କେବଳ ଲୋଭ ନେଇ ଏବଂ ଟିକେଟର ଆଶା ନେଇ ଅନ୍ୟ ଦଳକୁ ଯାଇଛନ୍ତି। ସେଇ ଦଳରେ ବି ସ୍ଥାନ ନାହିଁ ସେମାନଙ୍କର। ସେଥିପାଇଁ ମୁଁ ଆଶା ରଖୁଛି ତାଙ୍କୁ ଛାଡ଼ି, ସେଇ କିଛି ହାତଗଣତି ନେତାଙ୍କୁ ଛାଡ଼ି ସମସ୍ତ କର୍ମୀ ବିଜୁ ଜନତା ଦଳ ପଛରେ ରହିବେ ଏବଂ ଯେଉଁମାନେ ଆଜି କିଛି ଯେଉଁମାନେ ତାଙ୍କ ପାଖରେ ଥିଲେ ବିଜୁ ଜନତା ଦଳ ନାଁରେ, ସେ ଯେତେବେଳେ ବିଜେପି ଗଲେ, ଆଜି କିଛି କର୍ମୀ ମଧ୍ୟ ଆମର ଏ ସଭାକୁ ବି ଆସିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ। ଆଉ ଯେଉଁ କର୍ମୀମାନେ ରହିଯାଇଛନ୍ତି ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ, ସେମାନେ ସମସ୍ତେ ଏ ଦଳରେ ସାମିଲ ହେବେ ଏବଂ ଏ ଦଳକୁ ଅଧିକ ମଜବୁତ କରିବେ।
ସାର୍, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ସାଧାରଣ ସମ୍ପାଦକ, ବିଜେଡ଼ି ଦିଗପହଣ୍ଡି।
ସାର୍, କ'ଣ କହିବେ, ଆଜି 108ତମ ବିଜୁ ଜୟନ୍ତୀ, ଆଜି ଦିଗପହଣ୍ଡିରେ ମହାସଭା ଗୋଟେ ଆୟୋଜନ କରାଯାଇଥିଲା, ସେ ଉପରେ କ'ଣ କହିବେ ସାର୍?
ଦିଗପହଣ୍ଡି କାହିଁକି, ଓଡ଼ିଶାର ପ୍ରତି ପୁରପଲ୍ଲୀରେ ଆଜି ପ୍ରବାଦ ପୁରୁଷ, ଜନନାୟକ, ଝଡ଼ର ଇଗଲ, ତାଙ୍କ ପାଇଁ ତ ପ୍ରତ୍ୟୟ କମ୍ ପଡ଼ିଯିବ ଆମେ କହିବା ପାଇଁ। ପ୍ରତି ଜାଗାରେ ଆଜି ପାଳନ କରାହେଉଛି ସେ ଯେଉଁ 108 ଆଜି ଶୁଭ ସଂଖ୍ୟା ହିନ୍ଦୁମାନଙ୍କ ମତରେ, ତାଙ୍କର 108ତମ ଜନ୍ମ ଜୟନ୍ତୀ ପାଳନ କରାହେଉଛି। ପ୍ରତି ଜାଗା ଭଳି, ପ୍ରତି ବ୍ଲକ ଭଳି ଦିଗପହଣ୍ଡିରେ ବି ସେ କ୍ରମରେ ଆମର ପାଳନ କରୁଛୁ।
ଦିଗପହଣ୍ଡିରେ ଶତାଧିକ କର୍ମୀ ବିଜେପିରେ ମିଶିବାର ବି ଆମକୁ ମିଡ଼ିଆ ସାମ୍ନା ମାଧ୍ୟମକୁ ଆସିଛି। ଏ ବିଷୟରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବିପାରୁଛନ୍ତି?
ନାଇଁ, କ୍ୱେଶ୍ଚିନ୍ ମୁଁ ବୁଝିପାରିଲିନି। ଶତାଧିକ କର୍ମୀ ବିଜେପିରେ ମିଶିଲେ ମାନେ କ'ଣ?
ମାନେ ବିଜେଡ଼ିରେ ଯେଉଁ କର୍ମୀମାନେ ଥିଲେ, ଶତାଧିକ କର୍ମୀମାନେ, ସେମାନେ କିଛି କର୍ମୀ ଥିଲେ ଆଉ କିଛି କର୍ମୀ ନଥିଲେ, ବିଜେଡ଼ିରୁ ବହିଷ୍କାର ହୋଇଥିଲେ, ସେମାନେ ବିଜେପିରେ ମିଶିଛନ୍ତି। ଏଇ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ କେତେ ପ୍ରଭାବ ପଡ଼ିବ ବୋଲି ବିଜେଡି ଉପରେ ଆଉ ଭାବୁଛନ୍ତି?
ଦିଗପହଣ୍ଡି ବିଜେଡ଼ିର କୌଣସି କର୍ମୀ ଯାଇନାହାନ୍ତି। ଯେଉଁମାନେ ବିଜେଡ଼ିରୁ ବହିଷ୍କାର କରାହେଇଛି, ଯେଉଁମାନଙ୍କୁ ବିଜେଡ଼ି ବହୁତ ଦିନ ହେଲା ଫିଙ୍ଗି ଦେଇଛି ଅଳିଆ।
ମୁଁ ବିଜୟ କୁମାର ପାଲଟା ସିଂ, ପର୍ଯ୍ୟବେକ୍ଷକ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ।
ସାର୍, କ'ଣ କହିବେ, ଆଜି ବିଜୁ ବାବୁଙ୍କର 108ତମ ଜନ୍ମ ଜୟନ୍ତୀ, ସେ ଉପରେ ଆଜି ଦିଗପହଣ୍ଡିରେ ମହାସଭା କରାଯାଇଥିଲା, ସେ ଉପରେ କ'ଣ କହିବେ?
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କୁ ଆଜି ପ୍ରତ୍ୟେକ ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କର ଆଜି ଜୟନ୍ତୀ ପାଳନ କରୁଥିଲା ବେଳେ ଆମେ ଆମ ଦଳ ତରଫରୁ ଆଜି ଏ ଜୟନ୍ତୀ ପାଳନ କରୁଛୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ମ୍ୟୁନିସିପାଲ NAC ଏବଂ ସମସ୍ତ ବ୍ଲକର ପ୍ରତିଟି ପଞ୍ଚାୟତର ଲୋକମାନେ, ବିଜୁ ପ୍ରେମୀମାନେ ଆଜି ଏଠି ଯୋଗଦାନ ଦେଇଥିଲେ ଏବଂ ସର୍ବପ୍ରଥମେ ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇକି ତାପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଏ ସଭାରେ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ପ୍ରତି କୋଣ ଅନୁକୋଣରୁ ଲୋକମାନେ ଏଠି ଏକତ୍ରିତ ହୋଇଥିଲେ ଏବଂ ଆମେମାନେ ଏଠି ବିଜୁବାବୁଙ୍କ ଜୀବନୀ ସମ୍ପର୍କରେ ଅନେକ ଆଲୋଚନା ହେଇଥିଲା ଏବଂ ବିଜୁବାବୁଙ୍କର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାକୁ ଆଗେଇକି ନେବା ପାଇଁ, ଆଜି ଆମର ଏଠି ଉପସ୍ଥିତ ଥିବା ସମସ୍ତ ବିଜୁପ୍ରେମୀମାନେ ସେଇ ଶପଥ ନେଇଥିଲୁ, ଆଗାମୀ ଦିନରେ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଆମେମାନେ ଆଜି ଏଠି ଶପଥ କରୁଛୁ। ଓଡ଼ିଶାର ବିକାଶ ପାଇଁ, ସାମଗ୍ରିକ ବିକାଶ ପାଇଁ ଆମେ ଆମର ସଂଗ୍ରାମ ଜାରି ରଖିବୁ ଏବଂ ଶୃଙ୍ଖଳିତ କର୍ମୀ ଭାବରେ ଆମେ ସମସ୍ତ କାର୍ଯ୍ୟକ୍ରମ କରିବୁ। ଏହା ମୁଁ ସମସ୍ତେ ଶପଥ ନେଇଛି।
ସାର୍, ଏବେ ବର୍ତ୍ତମାନ ତ ଆମର ଯେଉଁ MLA ଥିଲେ ସେ ତ ଚାଲି ଯାଇଛନ୍ତି। ଆଗାମୀ ଦିନରେ ଆପଣ କାହାକୁ ବାଛିବେ?
ଦେଖନ୍ତୁ, ଏଠି ଏ ମାଟିର ମଣିଷ, ଏ ମାଟିର ଜନନାୟକ, ଏ ମାଟିରୁ 7 ଥର ଧରି ନିର୍ବାଚିତ ହୋଇଥିବା ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସେ ସମସ୍ତଙ୍କର ଏକ ପ୍ରିୟ ମଣିଷ ଥିଲେ। ତାଙ୍କର ଅବର୍ତ୍ତମାନରେ ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଏବଂ ଏଠାରେ ଆଗାମୀ 2024 ନିର୍ବାଚନରେ କିଏ ପ୍ରାର୍ଥୀ ହେବ ତାହା ବର୍ତ୍ତମାନ ସେ ନିଷ୍ପତ୍ତି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ। ସେ ତାଙ୍କର ନିଷ୍ପତ୍ତି ନେବେ। ଏଠି ତାଙ୍କର ଉତ୍ତର ଦାୟାଦ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିବ ସେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କିନ୍ତୁ ଆମର ଏଠାର ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ସଂଗଠିତ ହୋଇକି ଅଛନ୍ତି। ନବୀନ ବାବୁ ଯାହାଙ୍କୁ ନିଷ୍ପତ୍ତି ନେବେ ତାଙ୍କୁ ଆମ ଦଳର କର୍ମୀମାନେ ସମର୍ଥନ ଦେବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ବିପୁଳ ସଂଖ୍ୟାରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ଧନ୍ୟବାଦ।